ମାମା।
ଓକେ ମାମା।
ସକାଳ 6ଟା ବେଳେ ଦେଖନ୍ତୁ କେମିତି କୁହୁଡ଼ି ଆମ ନଈ ପଟେ। ଥଣ୍ଡା ମାନେ ପୁରା ପ୍ରବଳ ଥଣ୍ଡା, ଅସମ୍ଭାଳ ଥଣ୍ଡା। କଥାରେ ନାଇଁ କି, ରହିବ ରହିବ ଠିକ ଦିନକୁ ଥଣ୍ଡା ହବ, ସେମିତି ହିଁ ହେଲା। ଥଣ୍ଡା ହଉନଥିଲା ହଉନଥିଲା, ଆଉ ଆଜି ପ୍ରବଳ ଥଣ୍ଡା, ମାନେ ଅସମ୍ଭାଳ ଥଣ୍ଡା। କୁଆଡ଼େ ଡଙ୍ଗା ବସେଇ ଯାଇଛି। ଆମ ଗାଁ ରାସ୍ତା ଖରାପ ହେଇଛି, ନଦୀକୁ ଯାଇ ପାରିବା ପାରିବା। ହଁ କି?
ପୂଜା କରିବୁ, ଡଙ୍ଗା ବସେଇବୁ ଆଉ।
Okay. ଏଇଟା ଆମ ଗାଁ ନଦୀ। ଦେଖନ୍ତୁ କେମିତି କୁହୁଡ଼ି, ଦେଖନ୍ତୁ କିଛି ଦେଖାଯାଉନି। ମାନେ ସକାଳ 6ଟା 15ରେ ଏତେ କୁହୁଡ଼ି। ରହିଯା, ରହିଯା, ରହିଯା। ଇଏ ଆଣିତେ ସେଲ୍ଫି ଷ୍ଟିକ୍ ଆଣିଲେ ହେଇଥାନ୍ତା ନାଇଁ? ଏଇଠି, ଏଇଟା, ଏଇଟା ନଦୀକୁ ଯିବୁ, ନଦୀକୁ ଯିବୁ। କହିବ ମା, ଆକା ମା ବୋଇ ପାନ ଗୁଆ ଥୋଇ। ଏଇଠି ନା, ଏଇଠି ନା, ଏଇଠି ନା, ଏଇଠି ନା, ଏଇଠି ନା। ଚାଲ ଚାଲ, ଆକୁ ଚାଲ, ଆକୁ ଚାଲ। ମାମା ଯାଆନ୍ତୁ, ରୁହ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ସିଏ କଣ ଲୋ ପକ୍ଷୀ?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଡଙ୍ଗା ଭସା ସରିଯାଇଛି, ଆମେ ଘରକୁ ଯାଉଛୁ ବର୍ତ୍ତମାନ। ମାମା, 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 ଡଙ୍ଗା ଭସେଇଲ? ହଁ, ଡଙ୍ଗା ଭସେଇଲ? କେମିତି ଲାଗିଲା? ବଢ଼ିଆ ଲାଗିଲା। କାଇଁ ମୁଁ ଦେଖିଲି, ମୁଁ ଦେଖିଲି ଟିକେ, କେମିତି ଲାଗିଲା କହିଲା ଟିକେ।
ସେ ଡଙ୍ଗା ବସେଇଲା ଯେ ଗାଧେଇ ପାରିଲାନି ଦୁଃଖ।
ହଁ। ଡଙ୍ଗା ଭସେଇ ଦେଇଛି କିନ୍ତୁ ଗାଧେଇ ନାହିଁ, ନାଇଁ ମିଳିଲାନି କହିଦିଅ। ବହୁତ ଖୁସି ନା? ବୋଲେ ତୋର ଦିନକୁ ଜଣକୁ ଗୋଟେ ବର୍ଷରେ ଜଣେ ଗୋଟିଏ ଡଙ୍ଗା ଭସାଏ। ତୁ ତ ମୁଁ କହିବି ମୁଁ ଆହୁରି ଡଙ୍ଗା ବୋଲେ କୁଆଡ଼େ ଡଙ୍ଗା ଆଣିବା? ହଁ, ତୁ କ'ଣ କ'ଣ କହିଲୁ କି? ଆକା ଆକା ମାଗୋ, ସେ କହୁଛି ଆକା ମାଗୋ। ଆସ ଆସ, ଗାଡ଼ି ଆସିଲା, ଗାଡ଼ି ଆସିଲାଣି, ଜଲ୍ଦି ଆସେ, ନହେଲେ ଆଉ ଯାଇପାରିବୁନୁ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଏ ଜ୍ୟାକେଟଟା କେମିତି ଲାଗୁଛି? ଭଲ ଲାଗୁଛି? ଦେଖିଲେ କେମିତି ଲାଗୁଛି ଜ୍ୟାକେଟଟା? କେମିତି ନାଗୁଛି? କେମିତି ନାଗିବ ଯେ ମାନେ ଥଣ୍ଡା ଥଣ୍ଡା, ମାନେ ପ୍ରବଳ ଥଣ୍ଡା ହେଉଛି ହେଲା। ଏତେ ଥଣ୍ଡା ମାନେ ଏଇ ବର୍ଷର ପ୍ରଥମ ଥଣ୍ଡା ଯେ ଏତେ ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା ହେଉଛି। ମାନେ ଥଣ୍ଡା ଫୁଲବାଣୀରେ ଯେତିକି ହମ ଯେମିତି ହେବ ସେମିତି ପ୍ରବଳ ଥଣ୍ଡା ହେଉଛି, ବୁଝିଲେ ନା? ହଉ, ଆମେ ସରିଲା, ଏବେ ଯିବୁ ମନ୍ଦିର, ଆମର ମଣ୍ଡପକୁ ଯିବୁ। ପଞ୍ଚୁକ ପଞ୍ଚୁକ ବସୁଛି, ସେଇଠିକୁ ଯିବୁ, ଦର୍ଶନ କରିବୁ, ତାପରେ ମନ୍ଦିର ଯିବୁ। ଓକେ ପଞ୍ଚୁକ, କ'ଣ କରୁଛ?
ମୁର୍ଜ ପକଉଛି।
ତୁ ତ ମାମାର ପଞ୍ଚ ଇଏ ମୁର୍ଜକୁ ଖରାପ କରିଦେଉଛୁ, ବୁଝିଲୁ ନା?
ସେ ହାତରେ କଣ ପାଇଁ ମାରୁଛୁ? ଯଦି ତ କରୁଛୁ କରୁଛୁ।
ସବୁ ଜାଣିଲା ବେଳକୁ କେମିତି ଭଲ। ଦେଖ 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 ଦେଖ।
ଥାଉ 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 ଥାଉ। ମାମା।
ଦେଖ, ଦେଖ, ଦେଖ।
ଥାଉ।
ମାମା କେତେ ସୁନ୍ଦର, ଦେଖ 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 ଦେଖ, ମାମା ଦେଖ ତ କେମିତି କହୁଛି, ମାମା କେମିତି କହୁଛି, ଦେଖ।
ତମର ମୁଁ ମଜା କରୁଛି।
ଦେଖ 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 ଦେଖ।
ର, ମୁଁ କହୁଛି ତ।
ରହ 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 ରହ। ଏଇ ମାଙ୍କଡ଼।
ଆଉ ଟିକେ ଛାଡ଼ି ଦେଇଥିବୁ।
କ'ଣ କହୁଛୁ ମାମା? ଜଗା ଜଗା, ହଁ, ଗହଳି ନାହିଁ ବା, ବାହାରେ ଗହଳି ଅଛି, ଭିତରେ ଗହଳି ନାହିଁ। ହଁ, ଗହଳି ମୁଣ୍ଡି ମାରିଦବୁ ଯା, ଟିକେ ମୁଣ୍ଡିଆ ମାରିଦେ ଜଗା। ମାମା, ଟିକେ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଆରେ।
ସିଏ ସୁ ଖୋଲିବ, ସିଏ ତ ନୂଆ ସୁ କିଣିଛି କାଲି ଆଉ ନେଇକିରେ।
ତମେ ଗୋଟେ କାମ କର, ସକ୍ସ ପିନ୍ଧ ନାହିଁ ଆଉ, ଖାଲି ସୁ ଗଳେଇ ଦିଅ, ସେଠି ଖୋଲିବ।
ଆଉ କୋଉଠୁ? ଚାଲ ଚାଲ ଚାଲ।
ଭୋଗ ଟିକେ ଧରିବୁ କି ମାମା? ଜଗା କାଲି ଯିବେ।
କୁଆଡ଼େ ଯିବେ?
ସେ ରଥରେ ଯିବେ। ଆଜି କୁଆଡ଼େ ଯିବେ?
ଜୟ ଜଗନ୍ନାଥ।
ଏଠି ଚାଲିଦେବା ଦୀପ।
ଆଉ ଥରେ, ଆଉ ଥରେ ସେପଟେ ମୋ କରେ।
ଧରିବ।
ଓମ୍ ନମୋ ବାସୁଦେବାୟ, ନମୋ ବାସୁଦେବାୟ, ନମୋ ଜଗନ୍ନାଥ, ନମୋ ଜଗନ୍ନାଥ।
ତାକୁ କଣ ଇଏ ହଉନାହିଁ?
ତାକୁ ଭଲ ଲାଗୁଥିବ ନା। ହେ ଜଗା। ଆଜି ମନ୍ଦିରରେ ପ୍ରବଳ ଭିଡ଼, ଭିଡ଼ ମାନେ ପୁରା ଅସମ୍ଭାଳ ଭିଡ଼।
ଜଗନ୍ନାଥ ମନ୍ଦିର ଯିଏ ଯାଇଛି, ସେ 22 ପାହାଚରେ ନିହାତି ବସିଛି। ଏ ନିରାଟ ସତ ନାଇଁ କି? ଲୋକ ଦେଖନ୍ତୁ, କେତେ ଲୋକ ବସୁଛନ୍ତି 22 ପାହାଚ ଉପରେ। 22 ପାହାଚରେ ଯୋଉ ମଜା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୋଗ ଭୋଗ।
ତୋ ପାଇଁ
ଏଇ ମା, ଆମେ କଣ ବାଦ କରୁଛୁ? ତମେ ଦି ଜଣ କାଲିଲ ଖାଇଦେଲ ଆମେ।
ଝିଅ, ମମି ଗୋଟେ ଦେଇଦିଅ, ମମି ଗୋଟେ ଦେଇଦିଅ।
ଏ ଖରାପ ହେଇଗଲା। ଖଟା ଖଟା ଲାଗୁନି ଟିକେ?
ଖଟା ହଉଛି ଆଉ।
ଖଟା ହଉଛି।
ପାଣି କୋଉଠି ଆଉଛି?
ଖାଇବୁ ଟିକେ ଆଉ।
କଣ କହିଲୁ?
ପାଚିନି ଭଲରେ।
ଚଟଣି ଭଲ।
ନାଇଁ, ୟା ପୂର୍ବଟା ମୁଁ ଖାଇଲି, ଖଟା ହେଇଥିଲା। ଏଇଟା ଠିକ୍ ଅଛି। ମାମା, ଜଗା ଦର୍ଶନ କଲ, ଭଲ ଲାଗିଲା? ଭୋଗ ଖାଉଛୁ, ଭୋଗ ଖାଉଛୁ। ହଁ, ଦେଖନ୍ତୁ, ଭିଡ଼ ଦେଖନ୍ତୁ। ମା ବିମଳାଙ୍କ ମନ୍ଦିର ଏଇଟା ନୂଆ ଏବେ ପ୍ରତିଷ୍ଠା ହେଇଛି ଫେବୃଆରୀ ମାସରେ। ମା ଲକ୍ଷ୍ମୀଙ୍କ ମନ୍ଦିର, ଠିକ ଅଛି। ଏଇଠି ଦେବାଦେବୀଙ୍କ ମନ୍ଦିର ଅଛି, ସାଇଡ଼ରେ ଅଛି। ସାନ ମନ୍ଦିର ତିଆରି ହେଇଛି ଏବେ, ନୂଆ ତିଆରି ହେଇଛି। ହନୁମାନ ମନ୍ଦିର। ଏପଟେ ବି ଗଣେଶ ଠାକୁର, ଗଣେଶ ମନ୍ଦିର ଅଛି, ସରସ୍ୱତୀ ମନ୍ଦିର, ଲକ୍ଷ୍ମୀ ନୃସିଂହ ମନ୍ଦିର, ରାଧା ମାଧବ ମନ୍ଦିର। ଏଇଟା ତ ଆମ ଜଗା ମନ୍ଦିର, ଏଇଟା ଆମ ଜଗା। ଏଇଟା ହଉଛି ଅନ୍ନ ଭୋଗ ତିଆରି ହୁଏ। ଏ ଭୋଗ ଖାଇବା, ଭୋଗ ଖାଇବା କି? ଭୋଗ ଖାଇବା ବାହାରିଲେଣି ଭୋଗ, ଚାଲ ଖାଇବା ଚାଲ। ଏଇଟା ଭୋଗ, ଏଇଟା ଖାଇଦେବା ବାହାରେ। ଆଉ କାହିଁ ଟିଫିନ ଖାଇବା? ଏଇଟା ଖାଇଦେଲେ ହବ। ଆଉ
ଏଇଟା ଖାଇଦେବା ପ୍ରସାଦ।
କ୍ୟାମେରାମ୍ୟାନ୍।
କୁହ।
ମାଙ୍କ ପ୍ରସାଦ ଚୁନରି କିଏ ନେବ? ମାଙ୍କ ପ୍ରସାଦ ଚୁନରି ଗୋଟେ ରହିଲା ଆଉ।
କଣ ଧରିଛୁ ଏଇଟା? ଭୋଗ।
ମହାପ୍ରସାଦ।
ଭୋଗ ଖାଇବ।
ଚାରିଟା ପୁରା ଧରିଲୁ।
ପାଞ୍ଚଟା।
ଚାରିଟା, ଏଇଟା ଗୋଟେ ପାଞ୍ଚଟା ହେଲା ନା ଏଇଟା?
ଚାଲ।
ଏପଟେ ପଳା।
ଏବେ ବାହାରିଲା ପରା।
କ୍ୟାମେରାମ୍ୟାନ୍ କରିଦେଲେ।
ଫଟୋ ଦେଇଥିଲେ କ୍ୟାମେରା କହିଲି ତ କଣ କହିବି ଆଉ। ଏଇଟା ଅନ୍ନ ଭୋଗ ବାହାରିନି ତ, ଏଇଟା ଜଷ୍ଟ ଇଏ ଜଷ୍ଟ ରୋଷେଇ ହେଇଥିଲା ତ, ଅନ୍ନ ବାହାରିନି ଆହୁରି, ବାହାରିନି ଆଉ ଅନ୍ନ ଭୋଗ ଆହୁରି। ଏଇଟା ଭୋଗ ହେଇଛି, ମିଠା ଅନ୍ନ, ଏଇଟା ମିଠା ଅନ୍ନ।
ଏଠି ଛିଡ଼ା ହେଇଯିବୁ କି?
ହଁ, ଛିଡ଼ା ଯାଉନୁ। ବସିବା ବସିବା ଟିକେ, ଛାଇ ଦଉନି, ଖରା ହଉଛି। ବସିବା କୋଉଠି ବସିବା?
ବସିବା ନା ସେପଟେ ଯିବା?
ଏଇଟା ହଉଛି ଶିବ ମନ୍ଦିର।
ପ୍ରସାଦ ଖାଇବା।
ଜଗାର ମହାପ୍ରସାଦ।
କାର୍ତ୍ତିକ ପୂର୍ଣ୍ଣିମା ଅପେକ୍ଷା ଆମେ ଆସିଥିଲୁ ମନ୍ଦିର। ଆପଣ କେଉଁ ମନ୍ଦିର ଯାଇଛନ୍ତି କମେଣ୍ଟ କରନ୍ତୁ, ଯାଇଛନ୍ତି ନା ନାଇଁ କମେଣ୍ଟ କରନ୍ତୁ। ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର, ଫୁଲବାଣୀର ଜଗନ୍ନାଥ ମନ୍ଦିର। ଜଗାକୁ ଦେଖିଲେ ମନ ପୁରା ତୃପ୍ତି ତୃପ୍ତି ହେଇଯାଏ, ନାଇଁ କି ନାଇଁ? ହଁ ମାମା, ଜଗା ଦେଖିଲ, କେମିତି ଲାଗିଲା?
ଲାଗିଲା, ଭଲ ଲାଗିଲା।
ଜଗା ଦେଖିଲୁ, କେମିତି କମ ଦେଖାଯାଉଥିଲା କହିଲ?
ମାନେ ଆପେ ଆପେ ଭିତରୁ ହସଟା ବାହାରି
ମୁଁ ମୁଣ୍ଡିଆ ମାରିଲି ଏପଟେ କୋଉଠି ବୋର୍ଡ଼ ସମୟରେ ଏମିତି ମୁଁ ବୋଲେଇଛି, ଫାଷ୍ଟ ଦେଖିଲି ଜଗାକୁ ଆଖି, ମୁଁ କହିଲି ଆରେ। ସେପଟେ ଦିଅ ଗୋଟେ ଗୋଟେ ଯାଅ ଦେଇକି ମୁଣ୍ଡିଆ ମାରିବ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ସେଇଠି ସେ ଗାମୁଛାରେ ଗୋଟେ ଦିଅ, ସେ ନାହାନ୍ତି ତାଙ୍କୁ ଦେଇଦିଅ। ଗୋଟେ ଗୋଟେ ଦିଅ, କାଟିକି ଗୋଟେ ଗୋଟେ କାଟିକି ଦିଅ, ସେପଟେ ଦିଅ ତାଙ୍କୁ।
ମୁଁ ଖାଇ ସାରିଲେ କାଲିବା ନେଇ ଆଉ ନା।
କ'ଣ କହୁଛୁ କହ।
ଗୋଟେ ଥାଉ, ଏଟା ଖାଇବା। ହୁଁ, ତୋ ଯିଏ ଖାଇବୁ ଖାଇବୁ ନା କଣ?
ମାମା, କେତେ ଗାଧେଇବ?
ସିନ୍ଦୁର ନାକରେ ପଡ଼ିଲେ ସ୍ୱାମୀର ଆୟୁଷ ବଢେ, ଆଉ ତମର କଣ ସ୍ତ୍ରୀର ଆୟୁଷ ବଢିଲା?
ତା ସ୍ୱାମୀର ବଢ଼ିବ।
କାହାର ବଡ ବୋଧେ ମୁଁ ଜାଣିଛି।
ଆଉ ତମେ ଯାହାକୁ ସ୍ୱାମୀ ମାନୁଛ ତାହାର ଏକା ପଡିବ। ମାନେ ସ୍ୱାମୀ ସ୍ତ୍ରୀ କଥା ପଡିନା ଏଠି। ନିଜ ହୃଦୟରେ ଯାହାକୁ ଭଗବାନ ମାନୁଛ ସିଏ ତ ସ୍ୱାମୀ ନା, ଜଗତର ନାଥ ସିଏ ବି ତ ସ୍ୱାମୀ।
ତାମିଲନାଡୁରେ ସବୁକୁ ସ୍ୱାମୀ ସ୍ୱାମୀ କହୁଛୁ।
ହଁ, ମାନେ ସମସ୍ତଙ୍କୁ ଡାକୁଛନ୍ତି।
ହଁ, ସାନ ପିଲା ହେଲେ ବି ସ୍ୱାମୀ, ବଡ ହେଲେ ବି ସ୍ୱାମୀ, ସମସ୍ତଙ୍କୁ ସ୍ୱାମୀ।
ମାନେ କଣ ସେଇଟା? ମାନେ ଖୁସିରେ ଠାକୁରଙ୍କୁ ଡାକିଲା ଭଳିଆ ନା ଏମିତି?
ହୁଁ।
ଓ
ଠାକୁରଙ୍କୁ ସେଠି ତାମିଲନାଡ଼ୁରେ ସ୍ୱାମୀ ଡାକନ୍ତି, ନାରାୟଣ ସ୍ୱାମୀ, ନୃସିଂହ ସ୍ୱାମୀ।
ହଁ। ହୁଁ ହୁଁ।
ଆଉ ତତେ ବି ସ୍ୱାମୀ କହିବେ।
ହଁ, ସେଇଟା ଭଲ ପାଇବାରେ
ଏପଟରୁ ଆମର ଯିଏ ଯାଇଥିବ ଦିନେ ବି ରହିବ ନା ଆଉ ଆଇବ। ଯାଉ ଯାଉ ସ୍ୱାମୀ କହିଲେ। କଣ ଏଇଟା ଖଲିକୁ ଫୋପାଡ଼ି ଦେଲୁ?
ଲେଖା
ହୁଁ, ଟେଷ୍ଟି।
ବହୁତ ଟେଷ୍ଟ ଲାଗୁଛି ସତରେ। ନେଇକି ଜୀବନ ଏବଂ ଭାବିବେ
ହଁ, ଭୋଗ ପୁରା
ତାକୁ ରୁଚୁନି ତାକୁ
ଏମିତି ଖୋଲିବା, ସାଙ୍ଗେ ସାଙ୍ଗେ ଖାଇବା। ସେ ପଲିଥିନରେ ମୁଢି ଭଳିଆ ଖାଇବେ ନାହିଁ।
ମିଠା ଅନ୍ନ ହେଲା।
ଓ, ତଳେ ବସି ଖାଇବା ନା।
ସେ କହିଲେ ଟିଫିନ୍ ଖାଇବା ଭୋକ ହେଲାଣି କହୁଥିଲେ, ଆମେ ମିଠା ଅନ୍ନ ଧରି ପଳେଇଲୁ, ଖାଉଛୁ। ଭଲ ନା ନାଇଁ ନା ଭଲ ନା?
ବେଶ ବେଶ,
ପ୍ରସାଦ ମିଳିଲା।
ଆଉ ଆମେ କାହିଁ ଟିଫିନ୍ ବାହାରେ ଖାଇଥାନ୍ତେ, ପିଆଜ ରସୁଣ ଖାଇଥାନ୍ତେ।
ବହୁତ ବଢିଆ। ଏ ମନ ଖୋଜୁଥାଏ ଯାହା ପ୍ରାପତ ହୁଏ, କାଳେ ପ୍ରାପତ ହୁଏ ତାହା।
ହୁଏ ତା କାଳେ ପ୍ରାପ୍ତ ହୁଏ ତାହା।
ମଝିରେ ମୁଣ୍ଡ ପୁରେଇ ଦଉଛ ଆଉ।
ତୁ କହିପାରୁନଥିଲୁ।
ଯେ ଅବଢାଟା ଖାଲି ପୁରୀରେ ମିଳେ କି ଏମିତି ଜାଗା ମିଳେ?
ମାମା ଖା।
ଅଭଡ଼ା ଓନ୍ଲି ପୁରୀରେ ଏଇଠି ପ୍ରସାଦ ହୁଏ, ସେଟା ଅଭଡ଼ା ନୁହଁ। ଅଭଡ଼ା ଆମେ ଅଭଡ଼ା କରି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେଉଁ ଅଭଡ଼ା କହୁଛେ ସେ ଅଭଡ଼ା ଓନ୍ଲି ପୁରୀରେ ମିଳେ।
ସେଟା ଶୁଖା। ହୁଁ।
ହୁଁ,
ନା ତାର ସହିତ ଆଇଟମ୍ ଦେଉନାହାନ୍ତି।
ନାଇଁ ନାଇଁ, ଶୁଖା
ସବୁ ମିଶେଇକି ଥିବ ସେଠି, ଆଇଟମ କିଛି ଦେବେନି, ସେ ମିଶେଇକି ଦଉଛନ୍ତି ନା ଗୋଟେ ଜାଗାରେ ଖେଚୁଡି ଭଳିଆ। ନା ନା ନା, ମୁଁ ତ କଣ କହୁଛି ଖାଇବା ପାଇଁ।
ସେଇ ଅନ୍ନ ଦାନ କରିବା ପାଇଁ ଏଇ ଅନ୍ନ କରାଯାଏ। ଆମର ଯେତେବେଳେ ପୂଜା କଲୁ ମାର୍କେଟରେ ସବୁ ଖାଇବା ଦିଆଯାଇଛି, 3 ଦିନ ଦିଆଯାଇଛି, 2 ଦିନ।
ପାଣି ଚାହିଏ କ୍ୟା? ପାଣି।
ଶୁଖା ଶୁଖା ଲାଗେ।
ପାଣି ଚାହିଏ ସେ ଗୋଟେ ଆଉ ଅନଉଛି ସେତେବେଳକୁ
पानी चाहिए, पानी चाहिए।
ହୁଁ ହୁଁ ହୁଁ, ସେ ଝିଅ ମାନଙ୍କୁ ଏ ଯୋଉ ଡାକିଲେ ଫଟୋ ଉଠେଇବା ପାଇଁ
ନା ଡାକିଲା
କ୍ୟାମେରା ବି ନେଇଥିଲା ନାଇଁ କ୍ୟାମେରା।
କ୍ୟାମେରାମ୍ୟାନ୍।
ଚାଚୀ ମାନଙ୍କୁ ନା ଝିଅ।
ମତେ ଦେଇଥର ଭାଇ ଭାଇ ଡାକିଲା ଯେ ମୁଁ ଶୁଣିଲି ନାହିଁ ଆଜ୍ଞା। ତାପରେ ଟିକେ ଆସ, ଗୋଟେ ଫଟୋ ଟିକେ ଉଠେଇ ଦିଅ ଗୋଟେ
ତାପରେ କ'ଣ
ଆଉ ସେତେବେଳେ ଶୁଣିଛ, ଆଉ କି ଦିନ ଆଇଲାଣି।
ଆଜ୍ଞା।
ଭାଇ ଭାଇ ଡାକିଲାରୁ ଶୁଣିଛ ନାହିଁ, ଆସ ଏ ବୋଲି ଗଲ ନା।
ମଜା କଣ ଯାଉଛି କହ। ସେ ଖାଇ ଦେଇଛି ଆଉ ହୁମ୍ ହୁମ୍ ହଉଛି। ଗୋଟେ ଥାଉ ନେଇ ପଳେଇବା, ଖାଉ ଦେଇଦେବା ନାଇକି, ଖାଇପାରିବାନି ଆମେ ନା,
ହୁଁ ହୁଁ,
ଗୋଟେ ତ ମୁଁ
ମୁଁ ଖାଇପାରୁନାହିଁ ସେ ଯୋଉ।
ଖାଇପାରିବୁନୁ।
ହୁଁ।
ଝିଅ ଖାଇବ ଯଦି
ଆମର ତ ଏତିକି ଅଛି। ହୁଁ,
पानी भी पानी चाहिए।
କଣ କରିବା ଧନ, ପାଣି ଭୁଲିଗଲୁ ଆମେ ନା ଖାଇବା ଇଏରେ। ଗୋଟେ ଗୋଟେ ଆଣିଥିବେ ଖାଇବା।
ପୁଣି ଭିତରେ ରଖା ହେଇଛି ଖାଇବା, କଣ କିଏ ଖାଇବ?
ହୁଁ, ବୁଲିବା ବୁଲିବା ଯେତେବେଳେ ସେଇ ଲାଗିବ ଟିକେ ହାଲକା ଖାଇଦେବା ମିଶିକି ଟିକେ ଟିକେ, ସିଏ ବି ମହାପ୍ରସାଦ।
ସେ ଖେଚୁଡ଼ି ଭୋକ ଲାଗିବ।
ସିଏ ବି ମୁଁ ମା ମଙ୍ଗଳାକୁ ଦେଲି।
ଆଉ ଧରିକି ଆଇବି ସେଇ ପ୍ରସାଦ।
ମାମା ମାମା ବୋଲେ କହିତା।
ମାମା ମାନେ କହିତା। ମାମା।
ଭଗବାନ।
ବାବୁ।
ଏ ତୁ ଆଜି ମୋର ମାମା ଡାକିବୁ ହେଲା।
ନା, ଏଇଟା ହିନ୍ଦା ବାବୁ।
ମାମା।
ମରାଠୀ ଲୋକ ନା କଣ ସେଇଟା? ଏ ଯୋଉ କଥା କହୁଛ।
ମାମା।
କିଏ ମାମା?
ଶରତ କୋଉଠି ଶିଖିଲୁ?
ତାହେଲେ ସେପଟରୁ ବୁହାରି ନେଇକି ଆଇଲେ ତ ସିଏ ଏଇଠି ହଇରାଣ କରିଦବ।
ତ ଭୁଲ ନେଇକି
କଣ କଣ ଡାକିଲେ ସେ ନାନୀ ଆଉ ରହିବେ ନାହିଁ ପାଖରେ।
ଏ ତାହେଲେ ମାମା ତୋର ମା ଥିବ, ମାମା ବୋଲେ ଡାକି ଦିଅ ବୋଲେ ତୋର ମା ଓ କରିବ, ତୁ ବି ଓ କରୁ।
କଣ କଥା ପକେଇଛ ସେ
ନାଇଁ।
ନାନୀ ନାନୀ ଦିଦିନରେ ମୁଁ ଟିକେ ଯାଇକିରି ଆଇବି ଆମ ଘରେ କଣ କହିବ?
ମାମା।
ଆଉ ତାର ସ୍ୱାମୀ ଡାକିଲ, ସମସ୍ତେ ସ୍ୱାମୀ ଡାକିବ ସିଏ।
ସ୍ୱାମୀ।
ହଁ ଭଗବାନ, ନାନୀ କହିବ କି ଜାତିରେ ଆଣିଛ ବୁହାରି, ସମସ୍ତଙ୍କୁ ସ୍ୱାମୀ ବୋଇଲାଣି ଭଲ।
ଯାହାକୁ ଦେଖିଲେ ସ୍ୱାମୀ ଆଗା।
ଆମକୁ ଠାକୁର କଣ ଭାବୁଥିବେ ଜାଣିଛ ନା? ମୋ ଭୋଗ ଖାଇ ଖାଇ ମାନେ କଣ କେଳି କରୁଛନ୍ତି ବୋଲି।
ଆରେ କେଲି ନା, ସତ କଥା, ଆମେ ଯୋଉ ଜାଣିନେ ଏଟା କେଲି କଣ ଏଟା।
ହଁ, ସେପଟରେ ସେମିତି ଭାଷା, ଆଉ ଆମର ଓଡ଼ିଆରେ ଯେମିତି ଅଲଗା, ତାଙ୍କର ସେମିତି ତାମିଲନାଡ଼ୁରେ ସେମିତି ତାମିଲ ଭାଷା।
ତ ଖାଇସାରିଲ ନା? ମୋର ସରିଲା।
ନାଇଁ ଅଛି ଆମର।
ମୁଁ ଖାଇପାରୁନି।
ମୋର ବି ଅଳ୍ପ ଅଛି।
ଆମର ତ ହସି ହସି ଦିନ ଗଲା ଆଉ ଖାଇଦଉନା ଆଉ ଟିକେ।
ନାଇଁ, ରଖିଥା, ମୁଁ ବାହାରେ ଦେଇକି ଗାଈ ଫାଇ ଦେଇଦେବୁ, ଦେଇଦେବୁ, ଖାଇଦେବୁ।
ଏଇଠି
ରହିବେ ନାଇଁ ପାଖରେ।
ମାମା ତୋର ମା ଥିବ, ମାମା ବୋଲେ ଡାକି ଦିଅ ବୋଲେ ତୋର ମା ଓ କରିବ, ତୁ ବି ଓ କରୁ।
କଣ କଥା ପକେଇଛ ସେ ବୋଲିବ ବୋଲି ଆଇବ ନା କଣ?
ଏତେ ଦୂରରୁ ଦେଖିଲେ ସେ।
ତ ସ୍ୱାମୀ ଡାକିବ ପଳେଇ ଆଇବ।
ସ୍ୱାମୀ ଆୟ ସ୍ୱାମୀ। ହାତ ଧୋଇବାର ଅଛି ମୁଣ୍ଡରେ। ନାଇଁ, ଏଇଟା ବେଶୀ ଇଏଟା ପାଣି ହେଇଥିଲେ ଦବ।
ତୁ ଆସିବ ବୋଧେ ନା?
ପାଣି ଆଡ଼େ କୁଆଡ଼େ କୁଆଡ଼େ ତ ଥିବ। ଏଇଠି ତ ପିଇବା ପାଣି ଏଇଠି ଅଛି।
ଅଛି କି ନାଇଁ ଯାଅ ଦେଖ।
ଏବାର ନଥିବ ଏଠି।
ଶୁଖିକି ଅଛି ବୋଧେ।
ଏ ସାଇଡ୍, ଏଇ ସାଇଡ୍ ପୁରା ଏଇଟା ନା। ଯା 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 ଯା, ଖାଇବୁ, ଯା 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 ଯା।
ଚାଲ ଧନ, ଏପଟେ ନା ନା ଆମେ ଖାଉଛୁ।
ସିଆଡ଼େ ସେ ପଳାଇଲା, ଦେଖିଦେଲା।
ଖାଇବୁ ନା ନାଇଁ ଆଉ?
ଯା ହଉ, ପୁରା ତୃପ୍ତି ହେଇଗଲା ମନଟା ନାଇଁ କି? ଆରେ ସମୀର, ନମସ୍କାର ନମସ୍କାର। କେବେଠୁ ବେପାର ବସିଲୁଣି? ନା ଦେଖ, ଦେଖିନି ତୋତେ ସତରେ କେବେଠୁ? ନା ମୁଁ ତମ ଏଇଠି ଦେଖିନାହିଁ, ସେଠି ଆଗେ ଦେଖୁନାହିଁ କି? କୋଉଠି ଦୋକାନ କରୁଛୁ? ଏଇଟା ଆଉ କିଏ ଦୋକାନ ପୁରା ନା ଛାଡ଼ିଦେଲେ ସିଏ? ଓହୋ।
ମୋ ପୁଅ କେତେ ଲେଖା ପଚାରୁନୁ।
ନଡ଼ିଆ କେତେ ଲେଖାରେ? ମୁଁ ସେପଟେ ନେଲି 60 ଟଙ୍କା ନେଲା।
ଧର ଧର।
ନଡ଼ିଆ ମନ୍ଦିର ମା ପାଇଁ। ହଁ, ଦଉନୁ ନଡ଼ିଆ, ଦେ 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 ଦେ। କୁଆ ବୁଲିବାକୁ ଯାଉଛୁ ଆମେ?
ହୃଦୟ ରାଖିବ ଯତ୍ନ କରି ଅଶେଷ ଜନ୍ମ ପାପ ହରି।
ଆମେ ଯାଉଛୁ କଲାରି।
ପିଲା ସାଲୁଙ୍କି ଡ୍ୟାମ୍ ଦେଖିବୁ ନା?
ପାଳି ଦଶ ଧର୍ମ ସିରି ସମ୍ପଦ ଶୁଭ କର୍ମ ବିଶେଷ ହୁଏ ଧର୍ମବାନ।
ପିଲା ଡାନ୍ସିଂ ସାଙ୍ଗ।
ଉତ୍ତମ ଜ୍ଞାନ ଧନ ଜନ ଅବଶ୍ୟ
ପିଲା ଡ୍ୟାନ୍ସିଂ
ଡ୍ୟାମ୍।
ଲଭଇ ଏତକ କେବେ ହେନ ଲାଗେ
ହଁ।
ପିଲା ଡାନ୍ସିଂ।
ପାତକ।
ସାଲୁଙ୍କି ଡ୍ୟାମ୍। ଆମେ ଯାଉଛୁ ଏବେ ପିଲା ସାଲୁଙ୍କି ଡ୍ୟାମ୍।
ନଳିନୀ ଦଳେ ଯେନେ ଆପ ପଦ୍ମ ଫୁଲନେ ତେନେ ପାପ ଥରିଏ ନ ପାରଇ ପୀଡ଼ି ଶ୍ରବଣ ମାତ୍ରେ ଯାଇ ଛାଡ଼ି।
ସେଇ ଯୋଉ ଡ୍ୟାମ୍ରୁ କି ସାଲୁଙ୍କି ନଦୀ ତିଆରି ହୋଇଛି, ସେଇଥିପାଇଁ ତା ନଦୀ, ସେ ନଦୀର ନାଁ ହେଉଛି ସାଲୁଙ୍କି ନଦୀ। ଏଇଠୁ ସାଲୁଙ୍କି ନଦୀ ଆରମ୍ଭ ହୁଏ।
ନାନାଦି ପାପ କ୍ଲେଶ ବ୍ୟାଧି ଦୁଷ୍କର୍ମ ମଦ ଦ୍ରବ୍ୟ ଭୁଜି ସରବିଘାତ ଗ୍ରହ ଦୋଷ ରାଜଚୌର୍ଯ୍ୟ
ଠିକ୍ ଅଛି, ଆମେ ଯାଉଛୁ ମ୍ୟାଡ଼ାମଙ୍କର, ମୋର, ଝିଅର, ଆଉ ସେ ଦୁଇଟା ବାଳୁଙ୍ଗା, ଗୋଟେ ଜୀବନ ଆଉ ଗୋଟେ ଶରତ।
ଆହୁରି
ରିପୁତ୍ରାସ।
ଆମ ଭାଇ ଆହୁରି ଯାଉଛୁ।
ହଁ କି? ସେ କୁଆଡ଼େ ଗଲେ?
ତାଙ୍କେ ପାଣି ପିଇ ଯାଇଛନ୍ତି।
ପାଣି ଆଣି ଯାଇଛନ୍ତି ବାବା।
ଚିପ୍ସ ଆଣିବାକୁ ଯାଇଛନ୍ତି। ପିସ୍ ମାନେ ଛୋଟ ପିସ୍।
ଆପଣ ଆଜି ବୁଲାବୁଲି କରିବାକୁ କୁଆଡ଼େ ଯାଇଛନ୍ତି? କମେଣ୍ଟ କରି ଜଣାନ୍ତୁ। କମେଣ୍ଟ କରିବେ, ଆଉ ଖାଲି ଭିଡ଼ିଓ ଦେଖିକିନା ଓହୋ।
କଣ କଲା ସେ?
ହଁ, କିଛି କରୁନାହାନ୍ତି ବୋଲି ତ ହେଉଛି।
କଣ କଲା ସେ କହିବ ନା ଟିକେ।
ମୋ ଝିଅ ଏ ମାମା, ସବସ୍କ୍ରାଇବ୍ କରିଦିଅ କହିଲେ ତ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିଏ କିଏ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଲାଇକ୍ କରିଦିଅନ୍ତୁ।
ଆଉ ଲାଇକ୍ କରିଦିଅନ୍ତୁ।
ଯେଉଁମାନେ ଦେଖିକି ଦେଖି ଦେଖି ଅଣଦେଖା କରୁଛନ୍ତି, ସେଇମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ କମେଣ୍ଟ କରିଦିଅନ୍ତୁ। Subscribe.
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 S4.
S for subscribe. ଆଜି ବହୁତ ଭିଡ଼ ଅଛି ଏପଟେ। ଛୁଟି ଅଛି, ସବୁ ପଳେଇ ଯାଇଛନ୍ତି ନାଇଁ କି?
ନା ମ, ଦର୍ଶନ ଆସିଛନ୍ତି ନା, ଏ ବୁଲି ପଳେଇବି କହିକି ପଳେଇ ଆଇଛନ୍ତି ଆଉ।
ଦେନ୍ ଛୁଟି ଅଛି ନା ମାର୍କେଟ ଆଜି ପୁରା ସମସ୍ତଙ୍କ ହଲିଡେ ଆଜି, ସେଥିପାଇଁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କ ଛୁଟି ଥିବାରୁ ସମସ୍ତେ ବୁଲିବାକୁ ଆସିଛନ୍ତି। ନ୍ୟୁଜ୍ ପଢ଼ିଲା ବେଳେ ପଢ଼ିଦେଲି ହେଲା। ଗାଡ଼ି ଆସୁଛି, auto. Side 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 side. ଆପଣଙ୍କୁ ନୂଆ ଜିନିଷ ଦେଖେଇବି। ଫୁଲବାଣୀରୁ ପାଖାପାଖି 15 କିଲୋମିଟର ଭିତରେ ଗୋଟେ ଜାଗା ଅଛି, ପରଫେକ୍ଟ ଜାଗା ଭୋଜି କରିବା ପାଇଁ, ବେଷ୍ଟ, ସବୁଠୁ ବେଷ୍ଟ ଜାଗା। ମାନେ ଆପଣ ଯଦି ଯାଇପାରୁନାହାନ୍ତି, ଦୂରିଆକୁ ଯାଇପାରୁନାହାନ୍ତି, ଆଉ ଫୁଲବାଣୀରୁ ଯଦି ଭିତରେ ରହିବାକୁ ଚାହୁଁଛନ୍ତି, ତାହେଲେ ବେଷ୍ଟ ଲୋକେସନ୍ ହେଉଛି ଏଇଟା। ଦେଖିବେ, ଦେଖିବେ, ପିଲା ସାଲୁଙ୍କି ଡ୍ୟାମ୍। ଏଇଟା ହେଉଛି ପିଲା ସାଲୁଙ୍କି ଡ୍ୟାମ୍, ଫୁଲବାଣୀର ବଡ଼ ଡ୍ୟାମ୍ ଫୁଲବାଣୀର। ଠିକ୍ ଅଛି, ଡ୍ୟାମ୍କୁ ଏନ୍ଜୟ କରନ୍ତୁ। ଓକେ, ଏଇଟା ହେଉଛି ଫୁଲବାଣୀ ଡ୍ୟାମ୍, ପିଲା ସାଲୁଙ୍କି ଡ୍ୟାମ୍। ଏଇ ଡ୍ୟାମ୍ରୁ ହିଁ ସାଲୁଙ୍କି ନଦୀ ଆରମ୍ଭ ହେଉଛି, ଯେଉଁଠୁ ଫାଷ୍ଟ ବ୍ଲଗ୍ କରିଥିଲି ଦେଖିଥିବେ। ଏଇ ଡ୍ୟାମ୍ରୁ ହିଁ ସେ ନଦୀଟା ଆରମ୍ଭ ହେଇଛି, ଯେଉଁଟାକି ଏପଟୁ ଓଭରଫ୍ଲୋ ହେଇକି ଯାଉଛି, ଏପଟେ ପାଣି ଅଛି ପାଖାପାଖି। ଦେଖନ୍ତୁ, ସେଇ ସାଇଡ଼୍ ଗୋଟେ ଗାଁ ଅଛି, ମୁଁ ସେ ଲାଷ୍ଟକୁ ଯାଇଥିଲି। ଦେଖିପାରୁଛନ୍ତି? ଦେଖନ୍ତୁ, ସେଇ ଯେଉଁ ସେଇ ସାଇଡ଼୍ ଦେଖାଉଛି, ଜାଗା ଦେଖାଉଛି। କହୁଛି ରୁହନ୍ତୁ, କଣ କୁହନ୍ତୁ, ଏଇଠି, ଏଇପଟେ, ଏଇପଟେ, ଏଇଟା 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 ଏଇଟା, ଏଇ ଯେଉଁ ଜାଗା ଦେଖୁଛନ୍ତି ନା, ଏଇ ଜାଗାଟା, ସେ ଲାଷ୍ଟରେ ଗାଁ ଅଛି। ସେ ଗାଁ ପଟେ ଯାଇଥିଲି ମୁଁ। ସେ ଜାଗାରେ ଗୋଟେ କୁକୁଡ଼ା ଘର ହେବାର ଅଛି, ଦେଖିବି ଆପଣ ସେପଟେ ଗଲେ ଦେଖିବି ହେଲା। ଏଇଟା ଏପଟୁ ଦେଖିଦିଅନ୍ତୁ କେମିତି ଦେଖାହେଉଛି ଏ ଜାଗା। ଦେଖନ୍ତୁ, ଏଇଠି ପଥର ପ୍ୟାକିଂ ହେଇଛି ସବୁ। ସେଇଠି ଗେଟ୍ ଅଛି, ସେଇ ଯେଉଁ ଦେଖାଉଛି ସେଇଠି ଗେଟ୍ ଅଛି। ଆମେ ଏଥର ପ୍ଲାନିଂ କରୁଛୁ ଏଇଠି ଭୋଜି କରିବା ପାଇଁ ଆସିବା ପାଇଁ। ଯଦି ହେବ ଏଇଠି ଆସିବୁ, ନହେଲେ ଆଉ କୌଣସି ୱାଟରଫଲ୍ ଯିବୁ। ଆପଣ ୱାଟରଫଲ୍ ମୁଁ ଦେଖିନି, ୱାଟରଫଲ୍ ଦେଖିବେ। ୱାଟରଫଲ୍, ଗୁଡ଼ାଏ ୱାଟରଫଲ୍ ଅଛି ଫୁଲବାଣୀ ପାଖରେ, ଫୁଲବାଣୀ ଟାଉନ୍ ପାଖାପାଖି। ଆପଣ ଦେଖେନି ୱାଟରଫଲ୍ ମୁଁ। ଫୁଲବାଣୀରେ ପାଖାପାଖି 1, 2, 3, 4ଟା, 1, 2, 3, 4ଟା, 4ଟା ୱାଟରଫଲ୍ ପାଖରେ ହିଁ ଅଛି। ମାନେ ଫୁଲବାଣୀରୁ 25 କିଲୋମିଟର ଭିତରେ, ଫୁଲବାଣୀ ଟାଉନରୁ 25 କିଲୋମିଟର ଭିତରେ 4ଟା ୱାଟରଫଲ୍। ଯଦି ଆପଣ ପ୍ଲାନିଂ କରୁଛନ୍ତି, କେଉଁ ବାହାରକୁ ଭିଡ଼ିଓ ଦେଖୁଛନ୍ତି, ଧରନ୍ତୁ ଫୁଲବାଣୀ ବାହାରକୁ ଦେଖୁଛନ୍ତି ଭିଡ଼ିଓ, ଯଦି ମୋ ବ୍ଲଗ୍ସ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମାନଙ୍କୁ ଆପଣଙ୍କୁ ମାନେ ବଢ଼ିଆ ଜିନିଷ କହିବି। ଯଦି ଥଣ୍ଡା ଦିନରେ କିଏ ଆସିବାକୁ ଚାହୁଁଛନ୍ତି ଫୁଲବାଣୀ, ଖାସ କରି ପିକନିକ୍ ପାଇଁ, ତାହେଲେ ସବୁଠୁ ବେଷ୍ଟ ଜାଗା ହେଉଛି ଫୁଲବାଣୀ। ଫାଷ୍ଟ ଆସନ୍ତୁ। ଫୁଲବାଣୀ ତିନି ଚାରିଟା ଜାଗା ଅଛି, ନା କହିଦିଏ। ଏଇଟା ଗୋଟେ ଗଲା ଗୋଟେ ଡ୍ୟାମ୍, ପିଲାସାଲୁକି ଡ୍ୟାମ୍ ଗୋଟେ ଅଛି। ଏଇଟା ଛାଡ଼ି ଦିଅନ୍ତୁ, ଏଇଟା ଦେଖିଦେଲେ ଆପଣ ଦେଖିବେ। ଆଉ ଚାରିଟା ଜାଗା ଅଛି, ମାନେ ଟୋଟାଲ୍ ପାଞ୍ଚଟା ଜାଗା ପିକନିକ୍ ସ୍ପଟ୍ ଅଛି। ଗୋଟେ ହେଉଛି ପିଲାସାଲୁକି ଡ୍ୟାମ୍, ଏ ଯେଉଁଟା ମୁଁ ବର୍ତ୍ତମାନ ଅଛି। ସେକେଣ୍ଡ ହେଉଛି ଉର୍ମାଗଡ଼ ୱାଟରଫଲ୍, ସେଇଠି ପାଖାପାଖି ହେବ ଏଇଠୁ 15 7 22। ସେଇଟା ଆପଣ ଭିଡ଼ିଓ ୟା ପରେ ପୋଷ୍ଟ ହେବ ବୋଧେ ଲାଗୁଛି। ଭିଡ଼ିଓ ମୁଁ ଯାଇଥିଲି, ମଝିରେ ଯାଇଥିଲି ଆମେ, ୟା ପରେ ପୋଷ୍ଟ କରିବି ସେଇଟା। ତାପରେ ଆଉ ଗୋଟେ ଅଛି, ସେ ପାଖରେ ହିଁ ଅଛି କାଟ୍ରାମାଲା ୱାଟରଫଲ୍, ସିଏ ବି ବେଷ୍ଟ ଜାଗା ପିକନିକ୍ ପାଇଁ, ସେ ଗୋଟେ ଲାଇନ୍ରେ। ତାପରେ ତା ପୂର୍ବରୁ ଅଛି ପୁତୁଡ଼ି ୱାଟରଫଲ୍। ଆପଣ ଯଦି ନାହିଁ, ଗୋଟେ କାମ କରନ୍ତୁ, ଗୁଗୁଲରେ ବି ସର୍ଚ୍ଚ କରନ୍ତୁ। ତିନିଟା ଜାଗା ପଳେଇଲା, ଇଏ ଗୋଟେ ଚାରିଟା ଜାଗା ପଳେଇଲା। ଆଉ ଗୋଟେ ଜାଗା ଅଛି ପକଡ଼ା ଝର କହିକିନା, ପକଡ଼ା ଝର ୱାଟରଫଲ୍, ତାର ବି ଆପଣଙ୍କୁ କ୍ଲିପ୍ସ ଦେଖେଇଦେବି ଏଇ ଭିଡ଼ିଓରେ, ଯଦି ହେବ ଦେଇଦେବି, ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ନଚେତ ମୁଁ ଆଉ ନେକ୍ସଟ ବ୍ଲଗିଂ ଯାଇ ସେଇଠି ଆମ ସେଇଠି ଯିବାର ଅଛି, ଗଲେ ବୁଲିକି ଆପଣଙ୍କୁ ସେଇ ଜାଗା ଯାଇ ଦେଖେଇଦେବି, ଠିକ୍ ଅଛି। ସେଥିପାଇଁ ଏନ୍ଜୟ କରନ୍ତୁ ଜାଗାଟାକୁ, ମାନେ ଶାନ୍ତି ପୁରା। ଆଉ ଏବେ ତ ପିକନିକ୍ ସିଜନ୍ ଷ୍ଟାର୍ଟ ହେଇଗଲା, ପିକନିକ୍ ପୁରା ଭିଡ଼ ହେବ।
ଯଦି କିଏ ଫୁଲବାଣୀ ଆଇବା ପ୍ଲାନିଂ ଚାହୁଁଛନ୍ତି କିମ୍ବା ଦାରିଙ୍ଗବାଡ଼ି ଯିବା ପ୍ଲାନିଂ ଚାହୁଁଛନ୍ତି, ଦାରିଙ୍ଗବାଡ଼ିଠୁ ବେଶୀ ଥଣ୍ଡା ହେଉଛି ଫୁଲବାଣୀରେ। ଫୁଲବାଣୀ ଆସି ଗୋଟେ ଦିନ 2 ଦିନ ଷ୍ଟେ କରନ୍ତୁ, ତାପରେ ଦାରିଙ୍ଗବାଡ଼ି ଯିବେ। ଗୋଟେ ଦିନ ଷ୍ଟେ କରନ୍ତୁ, ଗୋଟେ ଦିନ ଷ୍ଟେ କରନ୍ତୁ, 4-5 ଜାଗା ବୁଲନ୍ତୁ, ପଳେଇ ତାପରେ। ବେଷ୍ଟ ଜାଗା, ବେଷ୍ଟ। ଠିକ୍ ଅଛି। ସେଇଠି ମୋ ଝିଅ ବସିଛି, ଦେଖ ଫଟୋ ଦେଖାଉଛି। ସିଏ ମଗରମଛ ଡାକୁଛି। ଏ ମଗର ଡାକନା, ସେ ପଳେଇ ଆସିବ ମଗରମଛ।
ଏଇ ସେଠୁ
ସେ ମାଛ ଯୋଉ ପାଇଥିଲ ତମେ ନା,
ଏଇଠୁ ଆସିଥିଲା ନା।
କେତେ ବଡ ମାଛ।
ଲମ୍ବା 4 ଫୁଟ, 60 କିଲୋ କେତେ ହେଲା?
କ'ଣ କଥା ହଉଛୁ ତମେ? ତୋ କଥା ମୋ ଆବୁ ଡାକ ଟିକେ।
ତାପରେ ତମ ସାହି ଲୋକ ବି ପାଇଥିଲେ ଗୋଟେ ବଡ।
ଆମ ସାହି ଲୋକ ବୋଲେ ଏପଟ ସାହି।
ହୁଁ, ତମ ସାହି ଲୋକ
ଚାଲ ଯିବା, ଚାଲ
ସେଇଠୁ କାକା ନାହିଁ।
ତୁ ଆ ନା, ପଳା ଘରକୁ। ଏ ତାକୁ ଛାଡ଼ିଦେ, ଚାଲ ଯା, ଚାଲ ଦେ।
ଚାଲ ଯିବା, ଚାଲ। ଘରେ ଗୋଟେ ଅଶାନ୍ତି ଭଲ ଲାଗିବ।
ବାବା ଟିକେ କୁରକୁରି
ହୁଁ, କ'ଣ କୁରକୁରି ଖାଇଲୁ ପୁରା?
ଆଉ ଗୋଟେ ଖାଇବି ଅଛି।
ଆଉ ନାଇଁ ନାଇଁ ନାଇଁ।
ଦିଅ ଗୋଟେ।
ଏ ସେଟା ଦୋକାନ ବାଲା ଫେର ବେଙ୍ଗ ଭାଇ ଘରୁ ଆଣିଛୁ।
ନା ନା,
ନା, ମୁଁ ଗୋଟେ ଚେକ୍ ଶୁଣିଛି।
ହିଲ୍ ଟପ୍
ନା, ମତେ ଉଲାଅ।
ନାଇଟ୍ ଭ୍ୟୁ ପାଇଁ।
ଉଲାଅ।
ବସ୍ତା ତଳୁ ଆଇଲେ ମଗର ମାଛ ଅଛି।
ତଳେ ମଗର ମାଛ ନାହିଁ, ମଜୁର ମାଛ।
ନାଇଁ, ସେ ପାଣି ପାଖକୁ ଯାଇକି ଫଟୋ ଉଠେଇ ଦଉଛି ଦେଖ।
ହୁଁ,
ଏ ପାଣି ପାଖକୁ ଯିବା କଥା।
କିଛି ଗେଟ୍ ନାହିଁ ନା, ମଗର ଅଛି ବୋଲିକି ନେଇକି। ବାବୁରେ ବାବୁ, କ'ଣ ଖବର ତମର କୁହ?
ଚାଲ ଚାଲ।
ତ ମନ ଦୁଃଖ କ'ଣ ହେଇଗଲା? କ'ଣ କରିବୁ ଏଇଟା?
ଖାଇବା।
ଏମିତି ଖାଇବୁ? କ'ଣ ବନିଆ ଏଇଟା? ଖିଚୁଡ଼ି।
ସେ ସ୍ପୁନ ବି ବଡ ଆଣିଥିଲେ ହେଇଥାନ୍ତା ହେ। ସେ ତ ମୋ ଝିଅ ଖାଇବ ବୋଲିକି ଆଣିଥିଲି ଆଉ।
ତୋ ତ ବେଶୀ ତୋର ଜ୍ଞାନ, ତୋ ବେଶୀ ଜ୍ଞାନ। ଖାଇବା ନରବେ କୁରକୁରି ସହିତ ଖିଚୁଡ଼ି। ହେଇ, ତାକୁ ଦିଅ, ଭାଇଙ୍କୁ ଦିଅ, ଦିଅ ଭାଇଙ୍କୁ, ଦିଅ ଭାଇଙ୍କୁ ଦିଅ, ଆଉ ସବୁ ସବୁ ଦିଅ, ସବୁ ଦିଅ।
ହୁଁ, ହଉ।
ଚଳିବ, ଟିକେ ଲୁଣ ଲାଗିବା କଥା ନା।
ଚାଖଣା ଦେଖ।
ଚାଖଣା ତା ହସ ଦେଖ।
ଖାଅ, ଖାଉନ।
ମତେ ଖୋଇଦଉନି।
ତୁମକୁ ଖୋଇଦେବି ନା କଣ? ଏମିତି କଣ ଖାଉଛ? କାଢି କାଢି ଖାଅ। ମାମା ଆସେ।
ଆରେ
ଆଉ
ହଁ।
ଆସ ଖାଇବ।
ଆସୁ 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 ବାବୁ ନା, ମାରନି ମାରନି, ମତେ ମାରନି ମାରନି।
ଆଉ ଗୋଟେ ଦିନ ଆସିବା ପରା। ସେ ଗାଳି ପଡିବ ଖାଇବା ଦିନ।
ମୋର ଧୋତି ଆପଣଙ୍କୁ କେମିତି ଲାଗିଲା? ଯେଉଁ ଧୋତି ମୁଁ ପିନ୍ଧୁଛି କେମିତି ଲାଗିଲା? ଆଉ ଆପଣ କି ଧୋତି ପିନ୍ଧୁଛନ୍ତି କି କମେଣ୍ଟ କରନ୍ତୁ। ମୋତେ ମୋ ଧୋତି ପିନ୍ଧିବା ମୋତେ ବହୁତ ଭଲ ଲାଗେ। ମୋତେ ବହୁତ ସଉକ ମୋ ଧୋତି ପିନ୍ଧିବାର। ଧୋତି ପିନ୍ଧା କେମିତି ଲାଗିଲା ମୋତେ ଆପଣ କୁହନ୍ତୁ। ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ଆମେ ବଞ୍ଚୁଛୁ। ଯଦି ଆପଣଙ୍କୁ ଭଲ ଲାଗେ, ଯଦି ଆପଣ କିଏ ଧୋତି ପିନ୍ଧୁଛନ୍ତି ବି, ତାହେଲେ କମେଣ୍ଟ କରନ୍ତୁ। ୟା ଫିର ମୋ ଧୋତି ପିନ୍ଧା କେମିତି ଲାଗିଲା ସେଇଟା ବି କମେଣ୍ଟ କରନ୍ତୁ।
ଆଉଛୁ ଆଉଛୁ, ଅଧଘଣ୍ଟା ଭିତରେ ଆଉଛୁ।
କିଏ ରେ?
ମନ ଇଚ୍ଛା ବୋଲେ କଣ, ତୁଳସୀ ପୂଜା ତ ସନ୍ଧ୍ୟାରେ ହଉଛି, ମତେ ଜଣା ଆଉ। ହଁ, ଆଉଛୁ ଆଉଛୁ। କିଏ ନଗଲେ ମୁଇଁ କରିବି, ଏଇଟା ଗୋଟେ କଣ କଥା?
ହଁ, ବାମଣ
ମୁଁ କ'ଣ ଯାଉଛି?
କିଏ ନଗଲେ ମୁଇଁ କରିବି।
ମୁଁ ନିଜ କରିବି। ମାମା ଚିପ୍ସ ଖାଉଛୁ?
ହଁ, ନାଇଁ ବୋଲି ତ କୁହା ହେଲା ସେଟା। ଆମେ ତ ପୂଜା କରିବା ନଡେ ଫୁଟେଇ କରି ଏତେ କାହିଁକି ଟେନସନ।
କଣ ଫଟେଇ କରିବୁ?
ନଡ଼ିଆ ନଡ଼ିଆ ଦ ଦ ଦ।
ଫୁଟେଇ କରିବୁ ନଡିଆ କହିଲେ, କହିଲା କି କଣ ଗୋଟେ କହିଲା ଯେ।
ନଡ଼ ଉଠେଇକି
ହଁ, ମୁଇଁ ଆରଥର ଯାଉଛି ତାମିଲନାଡୁ, ତମେ କଣ କରୁଛ କର ତାହେଲେ।
କାଟିଛୁ ଆଜି।
ହଁ, ଟିକଟ କାଟିବାର ପଳେଇ।
ବାବା ବଇବି।
ହୁଁ।
ଓ, ତୁଳସୀ ପୂଜା କେତେବେଳେ ହୁଏ? ସନ୍ଧ୍ୟାରେ ହୁଏ କି ନାଇଁ?
ଯେତେବେଳେ କଲେ ବି ଚଳିବ।
ବ୍ରାହ୍ମଣ ସେ ଇଏ ସରିଲା ପରେ ମାନଙ୍କର ଆଗ କରୁଛ।
ତମେ ବି ବସ। ବାବା, ତମ ଗୁଲାଇ ବସ।
ରୁହ, ତମେ ଧାନିଆ ଆଉ ନାହିଁ।
ମାମା, କେମିତି ଲାଗୁଛି କହ ତ?
ବସି ଲାଗୁଛି।
ହୁଁ।
ଚିପ୍ସ କୁଆଡ଼େ ଦେବି?
ବ୍ରାହ୍ମଣ ହୋମ କରି ସାରିକି ଆଇଲ।
ଶରତ, ଆମେ ସେ ଲାଷ୍ଟ ମନେ ଅଛି, ଏଇ ସାଇଜ୍ ଯାଇଥିଲେ, ଏଇ ଲାଷ୍ଟ ଯାଇଥିଲେ, ଏ ପାହାଡ଼ କଡ଼ ରହିଲେ, ଏ ଲାଷ୍ଟ ଯାଇଥିଲା। ଆଉ
ପାଣି କମିଛି ନା ବଢିଛି?
ପାଣି ବଢ଼ିଛି ମୋ ପାଣି କେତେ କଥା ହଉଥିଲା।
ହୁଁ।
ବାବା, ବାବା, ମୁଁ ଖସି ଯିବି। ବାବା, ଧର।
ସାଇଡରେ ବଇବା କଥା ନାହିଁ।
ବାବା, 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 ବାବା।
କୁମ୍ଭୀର ଆଇବ। ଟୁରୁ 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 ଲଭ୍, ଏ ମାଗ ଟୁରୁ ଲଭ୍, ଟୁରୁ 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 ଲଭ୍।
ଏ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।